ତ ହ୍ୟାଲୋ ଭାଇମାନେ, ଭଉଣୀମାନେ, ତ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଆକ୍ଚୁଆଲି ବର୍ତ୍ତମାନ ସିନ୍ କିଛି ଏମିତି ଅଛି କି ମୁଁ ଯାଉଛି ବର୍ତ୍ତମାନ ସୋର। ସୋର ମାନେ ସମୀର ପାଣି ଘର। ସମୀର ପାଣି ଘରେ ଆଜି ଟିକେ ଖାଇବା ପିଇବା ହେଉଛି। ତ ସେଇଠୁ ମେ ବି ମାମୁଁ ଘରକୁ ଯିବି, ତାପରେ ଆସିବି ବାହାନଗା। ଆକ୍ଚୁଆଲି କାମ ମେନ୍ ଅଛି ବାହାନଗାରେ, ବାକି ମୁଁ ସୋର ବୁଲିବା ପାଇଁ ଯାଉଛି। ତ ସେଇଠି ଯାଇକି ବୁଲିବାଲି ଦେଇକି ତାପରେ ଆସିକି ମେନ୍ କାମଟା ବାହାନଗା ମାଉସୀ ଘରେ ଅଛି। ତ ମାଉସୀ ଘରକୁ ବି ଯିବା, ବୁଲାବୁଲି କରିବା, କାହିଁକିନା ମୁଁ ତ ଗୁଜୁରାଟ ପଳେଇବି ଜାଣିଛନ୍ତି। ତ ସେଇ ପାଇଁ ଟିକେ ଯାଇକି ଖାଲି ବୁଲିବାଲି ଆସିବା। ମାଉସୀ ଘରେ ଆକ୍ଚୁଆଲି ଟିକେ କାମ ଅଛି, ତ ସାରି ସାରିଲା ପରେ ରିଟର୍ନ ପୁଣି କରି ଆସି ବାଲେଶ୍ୱର। ତ ସେଇଠି ଏଇ ବ୍ଲଗ୍ର ମାନେ ଟୋଟାଲ ଆଜି ଦିନର ମୋର ସିଡ୍ୟୁଲ୍ ହିଁ ଏତିକି। ତ ବର୍ତ୍ତମାନ ଯିବା। ବାଇକ୍ ନେଉନି, କାହିଁକିନା ମୋର ସ୍କୁଟି ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ମାନେ ପ୍ରୋବ୍ଲେମ୍ କ'ଣ, ଲଙ୍ଗ୍ ଜାଗାକୁ ନେଇକି ଯିବା ପାଇଁ ଟିକେ ମାନେ ସର୍ଭିସିଂ ଫର୍ଭିସିଂ ବଗେରା ହେଇନି, ତ ସେ ପାଇଁ ନେଇକି ଯିବା ପାଇଁ ଡର ଅଛି। ତ ଏମିତି ପଳଉଛି, ବସ୍ରେ ପଳେଇବି, ଯାଇକି ଆସିବା। ଆଉ ସବୁ ମଜାମସ୍ତି ଭିତରେ ବି ଏ ଯାଏଁ କୋଭିଡ଼ର କିଛି ସଲ୍ୟୁସନ୍ ହେଇନି। ତ ମାସ୍କ ନିହାତି ୟୁଜ୍ କରନ୍ତୁ। ମୁଁ ବି ୟୁଜ୍ କରୁଛି, ଖାଲି ଆପଣଙ୍କ ସହ କଥା ହେଉଛି, ମାନେ ଆଇ କଣ୍ଟାକ୍ଟ ରହିବନି, ଭଏସ୍ କଟିଯିବ, ମାନେ ଠିକ୍ସେ ଭଏସ୍ କ୍ୱାଲିଟି ଭଲ ଆସିବନି। ତ ସେଇ ପାଇଁ ମୁଁ ଏବେ ମାସ୍କ ଖୋଲି କଥା ହେଉଛି, ନହେଲେ ମୁଁ ବି ସବୁବେଳେ ମାସ୍କ ୟୁଜ୍ କରୁଛି। ତ ଆପଣମାନେ ମାସ୍କ ୟୁଜ୍ କରନ୍ତୁ। ତ ଏଇଠି ଆମେ ଆକ୍ଚୁଆଲି ବସ୍ ପାଇଁ ୱେଟ୍ କରୁଛେ। ତ ଆଜି ଯେମିତି ସମସ୍ତେ ତ ଜାଣିପାରିବେନି କେମିତି କ'ଣ, ବାକି ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଯୋଉଟାକି ଶୁଳ୍ପ ଭସା କୁହାଯାଏ ଆମ ଓଡ଼ିଆମାନଙ୍କ ଇଏରେ। ତ ସକାଳୁ ମୁଁ ତ ଶୁଳ୍ପ ଭସିବା ଭଳିଆ ଲାଗୁଛି ଆପଣଙ୍କୁ, ବଟ୍ ଆଜି ମୁଁ ଯାଇଛି ସକାଳୁ ଉଠିକି ମାଆଙ୍କୁ ନେଇକି, କାହିଁକିନା ସେମାନେ ଜାଣିନଥିଲେ କୋଉଠି ଶୁଳ୍ପ ଭସିବା, ଆମ ଏରିଆରେ ପୋଖରୀ ପୋଖରୀ କୋଉଠି ଅଛି। ତ ତାଙ୍କୁ ନେଇକି ଯାଇଥିଲି, ଆସିକି ଟିକେ ଶୋଇ ଯାଇଥିଲି, ତ ସେଇପାଇଁ ଟିକେ ଲେଟ୍ ହେଇଯାଇଛି। ତ ଏବେ ବସ୍ ପାଇଁ ୱେଟ୍ କରୁଛି, ବସ୍ ଆସିଲେ ସୋର ଯିବା। ତ ଚାଲନ୍ତୁ ଆଉ।
ସମସ୍ତଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା ରହିଛି। ସମସ୍ତେ ସନ୍ଧ୍ୟାରେ ଆସି ଭଗବାନଙ୍କ କଥା କୀର୍ତ୍ତନ ସଭା ପାର୍ଟି ହୁଅନ୍ତୁ ଆଉ ଦର୍ଶନ କରନ୍ତୁ। ଆମର ମନ୍ଦିର ପ୍ରତିଦିନ ସକାଳେ ସନ୍ଧ୍ୟାରେ ଭଗବାନଙ୍କ ଭାଗବତ କଥା
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ତ ଭାଇମାନେ, କିଛିଟା ପ୍ରୋବ୍ଲେମ୍, ମାନେ ପ୍ରୋବ୍ଲେମ୍ କ'ଣ, କାଲି ମୋ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, ମାନେ ଟିକେ ବ୍ୟସ୍ତ ରହିଯାଇଥିଲି। ତ କାଲି କିଛି ବି ସେମିତି ହେଇନି, ଆରାମସେ ଗଲେ, ସମୀର ଘରେ ଖାଇକି ତାପରେ ଆସିଗଲେ। ତାପରେ ଆସିକି ଆମେ ପହଞ୍ଚୁ ପହଞ୍ଚୁ ରାତି ହେଇଗଲା, ପୁରା 8 ହେଇଗଲା, ସନ୍ଧ୍ୟା 8 ମାନେ 8 PM। ତ ଆସିକି ରାସ୍ତାରେ ବହୁତ ଥଣ୍ଡା, ଏବେ ତ ଶୀତ ପଡ଼ିଛି। ମୁଁ କାଲି ଶୀତ ଜିନିଷ କିଛି ବି ନେଇନଥିଲି, ତ ସେଇ ପାଇଁ ଥଣ୍ଡା ହେଇକି, ମାନେ ହାୱା ଲାଗିକି ମୋତେ ପୁରା ଥଣ୍ଡା ହେଇଯାଇଛି ବର୍ତ୍ତମାନ। ବାକି ଜାଣିବାକୁ ପାଇଲେ କି ସମୟ ସରିଛି, କାଲିକା ପାଇଁ ଆମର ଟିକେଟଟା ହେଇପାରିଲାନି ତତ୍କାଳ। ତ ଏବେ ଯାଉଛି ୱେଟିଂ ଟିକେଟ୍ କରିବା ପାଇଁ କାଲିକା ପାଇଁ। ତ ତାପରେ ଟିଟି ଯଦି ଧରିଲେ ତ ଟିଟିଙ୍କୁ ପଇସା ଦେଇଦେବା ଟ୍ରେନରେ, ଆଉ ଟିକେଟର ପଇସାଟା କଟେଇଦେବା ଫାଇନ୍। ତ ବାକି ଯିବାକୁ ତ ପଡ଼ିବ, ତେଣୁ ଯାଇକି ବର୍ତ୍ତମାନ ଚାଲନ୍ତୁ ବାଲେଶ୍ୱର ଷ୍ଟେସନ ଯିବା, ଯାଇକି ଟିକେଟଟା କରିବା, ତାପରେ ପୁଣି ଆସିବା ଘରକୁ। ପ୍ୟାକିଂ ଫ୍ୟାକିଂ କରିବାର ଅଛି, ପୁଣି ଆହୁରି ତ ଗୋଟେ ଇଣ୍ଟରେଷ୍ଟିଂ ଆସିବାର ଅଛି। ହଁ, ଆଉ ସମସ୍ତେ ଜାଣି ଯାଇଥିବେ କି ଜାଣିନାହାନ୍ତି ମୁଁ ଜାଣିନାହିଁ, କାଲି ମୁଁ ଗୁଜୁରାଟ ପାଇଁ ଯାଉଛି, ତ ତାର ଭିଡ଼ିଓ ଯାକ ବି ବହୁତ ଜଲ୍ଦି ଆସିବ। ତ ଫାଇନାଲି ଥରେ ଷ୍ଟେସନ ଆସିକି ମୁଁ ଆଉ ଥରେ ପୁଣି ଯାଇଥିଲି ଘର ପାଖକୁ, ମାମୁଁ ଜଣେ ଆସିଥିଲେ, ତାଙ୍କୁ ଯାଇ ଦେଖା କରିକି ଆସିଲି। ପୁଣି ଏବେ ଆଉ ଟିକେ ପରେ ଏବେ ଯିବି, ଲାଇନ୍ କରିବି। ସେତେବେଳେ ବହୁତ ବଡ଼ ଲାଇନ୍ ଥିଲା, ଏବେ ବି ଆଉ ଥରେ ଲାଇନ୍ ଦେବା ପାଇଁ ପଡ଼ିବ ବୋଧେ। ଫାଷ୍ଟରୁ ଲାଇନ୍ ଦେଇକି ଟିକେଟ୍ କରିଦେଇକି ତାପରେ ପୁଣି ଚାଲନ୍ତୁ ଯିବା। ଏଇ ବାଲେଶ୍ୱର ଷ୍ଟେସନ ଆଉ।
ତ ଫାଇନାଲି ଆଜିର ସବୁ କାମ ସରିଯାଇଛି, ଟ୍ରେନ୍ ଟିକେଟ୍ କରିକି ଆସିଯାଇଛି। ଏବେ 1:50 ହେଇଗଲାଣି। ତ ଚାଲନ୍ତୁ ଯିବା ଘରକୁ। ଆଉ ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ତ ଟାଇମ୍ ଆସିଯାଇଛି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପାଇଁ। ତ ଯଦି ଏଯାଏଁ ଭିଡ଼ିଓ ଦେଖିଲେଣି, ତ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ। ଆଉ ଯଦି ଚ୍ୟାନେଲ ଭିଡ଼ିଓରେ କେଉଁ ପାର୍ଟ ଭଲ ଲାଗିଛି, ତ ତାକୁ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।